ବାଲିଯାତ୍ରା ସବୁଠୁ ବେଷ୍ଟ ଜିନିଷ ଆପଣଙ୍କୁ କ'ଣ ଲାଗିଲା?
Aquarium of course, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। ମାନେ ଆପଣ ଯେଉଁ unique Show ଲୋକମାନେ 150 ଟଙ୍କା ଦେଇକି କହୁଛନ୍ତି ଆମେ ଛୋଟ ମାଛ ଦେଖିଲୁ, ବଡ଼ କିଛି ନାହିଁ, ସେମିତି କିଛି ଆପଣ ଫିଲ୍ କରୁଛନ୍ତି କି?
Unique concept. ନା, ମାଛ
ନୂଆ କନସେପ୍ଟ କରିଛନ୍ତି। ଓକେ।
ଡିଫରେଣ୍ଟ ଡିଫରେଣ୍ଟ ସବୁଥର କଲେ ଉତ୍ସାହ ରହିବ ଆସିବା ପାଇଁ ନା। ସେ ଛୋଟ ହଉ ବଡ଼ ହଉ, ସେ ଟିକେ ଟିକେ ଧୀରେ ଧୀରେ ଇଭଲ୍ଭ ହେବେ।
ଆଚ୍ଛା, ଆଜି ଲାଷ୍ଟ ଡେରେ ଆକ୍ୱାରିୟମ୍ ଦେଖିବାକୁ ମିଳିଲା ନା କ'ଣ?
ହଁ।
ଠିକ୍ ଅଛି।
ନୟାଗଡ଼ରୁ ଆସିଥିଲି ଆଉ ଆମେ ଶୁଣିଥିଲୁ ଏଥର ନୂଆ କରିକି ବାଲିଯାତ୍ରାରେ ଗୋଟେ ଆକ୍ୱାରିୟମ୍ ଆସୁଛି, ଯାହାର ମଜା ଆମେ ବିଦେଶରେ ହିଁ ନେଇପାରିବୁ, ବ୍ୟାଙ୍କକ୍ ଇତ୍ୟାଦିରେ। କିନ୍ତୁ ଯେତିକି ଦେଖିଲୁ ସେମିତି କିଛି ଏତେ ଖାସ୍ ଲାଗିଲାନି।
କାହିଁକି?
କାରଣ ଟିକେଟଟା ଏଠି ନେଉଛନ୍ତି 150 ଟଙ୍କା, ଯେଉଁଟାକି ବହୁତ ଅଧିକ ହେଇଯାଉଛି ସାଧାରଣ ଲୋକଙ୍କ ପାଇଁ। କିନ୍ତୁ ଯେତିକି ଆଶା ନେଇକି ଆମେ ଆସିଥିଲୁ, ତା ତୁଳନାରେ ବହୁତ କମ୍।
ଆଶା କ'ଣ ନେଇଥିଲେ?
ଆଶା ନେଇଥିଲୁ ଯେ ଆମେ ନିଶ୍ଚିତ ଭାବରେ କଟକରେ, ଅର୍ଥାତ ଆମ ଓଡ଼ିଶାରେ ଆମେ ବିଦେଶର ମଜା ନେବୁ, କିନ୍ତୁ ସେମିତି କିଛି ଲାଗିଲାନି।
ଭାବିଥିଲେ ଦୁବାଇର ମଜା ନବ ଏଇଠି ଭାବିଥିଲ?
ନିଶ୍ଚିତ ଭାବରେ।
ଆଚ୍ଛା, କ'ଣ ଆଉ କ'ଣ, ମାନେ ମାଛ ଛୋଟ ହେଇଗଲା ନା ବଡ଼ ହେଇଗଲା କ'ଣ?
ମାଛ ପୁରା ଛୋଟ ଛୋଟ ଆସିଛି, ଯୋଉଟାକି ସେମାନେ ଆଡ଼ଭର୍ଟାଇଜ କରିଥିଲେ ଯେ ତିମି, ସାର୍କ ଇତ୍ୟାଦି ଆସିବେ, କିନ୍ତୁ ସେଭଳି କିଛି ନାହିଁ। ଜଷ୍ଟ ଦଣ୍ଡେଇ, କେରାଣ୍ଡି, ଚୁନା ମାଛ ଟାଇପର କିଛି ମାଛକୁ ନେଇକି ହିଁ ସେମାନେ ଏଇ ଆକ୍ୱାରିୟମ କରିଥିଲେ।
ଏଡ଼େ ବଡ଼ ଆକ୍ୱାରିୟମରେ ତିମି ମାଛ କୋଉଠି ଥାନ୍ତା? ଆମକୁ ତ ଖାଇ ଦେଇଥାନ୍ତା।
ସେୟା ତ, ସେମାନେ ଯେମିତି ଆଡ଼ଭର୍ଟାଇଜ କରୁଛନ୍ତି ସେଭଳି କିଛି ନୁହଁ।
କିଛି ନୁହଁ।
ଛୋଟ ଛୋଟ ମାଛ ହିଁ ଏଠି ଆସୁଛି।
ଆଚ୍ଛା, ଆପଣ ଖାଲି ମନ ଦୁଃଖ କରିକି ଫେରୁଛନ୍ତି?
ମନ ଦୁଃଖ ଯଦିଓ ନାହିଁ, ଗୋଟେ ନୂଆ ଜିନିଷ ଦେଖି।
ନୂଆ ଜିନିଷ ଦେଖିଲ, ଠିକ୍ ଅଛି।
ମନ ଦୁଃଖ ସେମିତି ନାହିଁ।
ଅନୁଗୁଳରୁ ଆସିଥିଲି।
ଅନୁଗୁଳରୁ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି। ଆଉ ବାଲିଯାତ୍ରା ସବୁଠୁ ଭଲ କ'ଣ ଲାଗିଲା?
ସବୁଠୁ ଆକ୍ୱାରିୟମରେ ଯୋଉ ନୂତନ ଭାବେ, ଆଗରୁ ତ ଓଡ଼ିଶାରେ ହେଇନଥିଲା, ଏଇଟା ନୂଆ ଭାବେ ହେଇଛି।
ନୂଆ ବାହାରିଛି।
ତେଣୁ ସେଥିପାଇଁ ମନଲୋଭା ଏବଂ ଆକର୍ଷଣୀୟ ହେଇଛି ମଧ୍ୟ।
ଆଉ ଟିକେଟ୍ କ'ଣ ଅଧିକା ଅଛି ନା କମ୍ ଅଛି?
ଟିକେଟ୍ ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା।
ଆଉ ତମେ ଭାବିଥିଲେ କ'ଣ ବଡ଼ ମାଛ ରହିଥିବ?
ବଡ଼ ମାଛ ତ ଆଶା ଥିଲା, କିନ୍ତୁ ଦେଖିଲାକୁ ସବୁ ନୂଆ ଜିନିଷ କିନ୍ତୁ ଦେଖିଛି।
କିନ୍ତୁ ଗୋଟେ ନୂଆ ଜିନିଷ ଦେଖା ହେଇଛି। ଆଚ୍ଛା, ଆଉ ଏଠି ହାତୀ ଦେଖିକି ଫାଷ୍ଟ କ'ଣ ଲାଗିଲା, ଜିଅନ୍ତା ନା କ'ଣ?
ପ୍ରଥମେ ତ ଜୀବନ୍ତ ଲାଗିଲା।
ପ୍ରଥମ ଜୀବନ୍ତ ଲାଗିଲା।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।